ପରେ ଆମର ଡାକ ସେବା ପୂର୍ବରୁ ହିଁ ଥିଲା, ଆଗକୁ ମଧ୍ୟ ରହିବ। ଏହା ଏକ ବିଶ୍ୱସନୀୟ, ଯେଉଁଟାକି ବିଶ୍ୱାସଯୋଗ୍ୟ ପଦକ୍ଷେପ। ଏଇଟା ଭାରତ ସରକାରଙ୍କର ବହୁତ ବଡ଼ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି, ଯାହା ହଉ ଆମର ଗ୍ରାମ ପଞ୍ଚାୟତକୁ ଆସିକି ସେମାନେ ଆମର ଜନସାଧାରଣ କି ଲୋକମାନଙ୍କୁ, ଯେଉଁମାନେ କି ଜାଣିଛନ୍ତି ଡାକ ବିଭାଗ ସେବା କାମ କରୁଛି, କିନ୍ତୁ ତାଙ୍କର କ'ଣ ସବୁ କାର୍ଯ୍ୟ ଅଛି ସେ ବିଷୟରେ ଜାଣିପାରିନଥିଲେ, ସାର୍ ବି ଆସିକି ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ଦେଲେ। ମୁଁ ଧନ୍ୟବାଦ ଦେବି।
ଏଇଠି କହି ରଖିବି ଯେ କି ପୋଷ୍ଟାଲରେ ଆଗରୁ ଏମିତି ସୁବିଧା ନଥିଲା, ଯେଉଁଟାକି ପାନ୍ କାର୍ଡ଼ ହେଉ କି ଅନ୍ୟାନ୍ୟ ଯାହା ଯାହା ସୁବିଧା ଆମେ ଏଇଠି ଶୁଣିଲୁ, ଏଇସବୁ ଯଦି ଚାଲୁଛି, ଆପଣଙ୍କୁ କେଉଁଠି କେଉଁଠି ଲାଗୁଛି କି ମାନେ ନିଶ୍ଚିତ ଏଇଟା ଗୋଟେ ଦୀର୍ଘ ଦିନ ଧରି ଲୋକମାନଙ୍କ ସେବା ଯୋଗାଇ ପାରିବ ବୋଲି?
ନିଶ୍ଚିତ ଭାବରେ ଏହା ଏକ ଦୀର୍ଘସ୍ଥାୟୀ ସେବା ଯୋଗାଇ ପାରିବ, କାହିଁକିନା ମୁଁ କହୁଛି ଏହା ଏକ ବିଶ୍ୱସନୀୟ ସେବା ଯୋଗାଇ ପାରିବ। ନିଶ୍ଚିତ ଭାବରେ ଏହା ଆଗକୁ ମଧ୍ୟ ଜାରି ରହିବ।
ଦେଖନ୍ତୁ, ଏଇ ଯେଉଁ ଡାକ ଚୌପାଲ ବା ଡାକ ସଚେତନତା ଶିବିର, ଏଇଟା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସାରା ଭାରତବର୍ଷରେ, ବିଶେଷ କରିକି ଗ୍ରାମାଞ୍ଚଳରେ ଏସବୁ ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଜନସାଧାରଣଙ୍କୁ ବର୍ତ୍ତମାନ ଆଧୁନିକ ଯୁଗର ଡାକ ବିଭାଗ କେଉଁ କେଉଁ ଜନକଲ୍ୟାଣକାରୀ ଯୋଜନା ଆଣିକି ପହଞ୍ଚେଇଛି। ଯଥା ଆପଣ ଚିନ୍ତା କରନ୍ତୁ, ଏଇ ଡାକଘର ମାଧ୍ୟମରେ, ଗ୍ରାମାଞ୍ଚଳରେ ଥିବା ଡାକଘର ମାଧ୍ୟମରେ ଆଜି 5 ବର୍ଷର ଯେଉଁ ସବୁ ଶିଶୁ ରହିଲେ, ସେମାନଙ୍କର ଯେଉଁ ବାଲ ଆଧାର ପୁରା ଫ୍ରିରେ ପୋଷ୍ଟ ଅଫିସ୍ କରୁଛି। ତାପରେ ଯେଉଁ 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନଙ୍କର ରହିଲେ, ସେମାନଙ୍କର ଆଧାରର ମୋଡ଼ିଫିକେସନ୍ ହେଉ, ଆଉ ଯେକୌଣସି କାମ, ଆମର ବିଭିନ୍ନ ଆଇଡେଣ୍ଟିଫାଏଡ଼୍ ପୋଷ୍ଟ ଅଫିସ୍ ଅଛି, ସେ ମାଧ୍ୟମରେ ଆଧାର କାର୍ଯ୍ୟ ହେଉଛି। ପୋଷ୍ଟ ଅଫିସ୍, ହେଡ଼୍ ପୋଷ୍ଟ ଅଫିସରେ ପାସପୋର୍ଟ ସେବା କେନ୍ଦ୍ର ରହିଛି, ଯେଉଁଥିରେ ଲୋକମାନଙ୍କର ପାସପୋର୍ଟ ମିଳିପାରୁଛି। ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଥିବା କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟାକି ଗାଁ ଗହଳିରେ ଥିବା ପୋଷ୍ଟ ଅଫିସର ବି ଉପଲବ୍ଧି, ସେଇ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ଆମେ ପାନ୍ କାର୍ଡ଼ କି ଇ ଶ୍ରମ ପୋର୍ଟାଲ କି ଫାସ୍ଟ୍ୟାଗ୍, ଏମିତି ସବୁ ଡିଜିଟାଲ ସେବା ଆମେ ପାଇପାରୁଛନ୍ତି। ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ସହିତ ବର୍ତ୍ତମାନ ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଗଢ଼ି ଉଠିଛି, ଏଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ସାଧାରଣ ଲୋକଟିଏ ଆକାଉଣ୍ଟ ଖୋଲି ସେ ତା'ର ସମସ୍ତ ଡିଜିଟାଲ ସେବା, ଯେଉଁଟାକି ଡିବିଟି ମାଧ୍ୟମରେ ଯେଉଁ ସେବା ସବୁ ଲୋକମାନଙ୍କର ବ୍ୟାଙ୍କ ଦ୍ୱାରା ପୂର୍ବରୁ ଦିଆହେଉଥିଲା, ଏଇଟା ପୋଷ୍ଟ ଅଫିସ୍ ମାଧ୍ୟମରେ ବର୍ତ୍ତମାନ ସେସବୁ ଡିବିଟିରେ ସବୁ ସ୍କିମ୍ ମାଧ୍ୟମରେ ସମସ୍ତ ଯୋଜନାର ଲୋକମାନେ ବର୍ତ୍ତମାନ ଉପକୃତ ହେଇପାରୁଛନ୍ତି।